ଭାରତ ୟୁରୋପୀୟ ସଂଘ ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଲେ, ଏହା ସବୁ ଚୁକ୍ତିର ଜନନୀ। ଆସିବ ବଡ଼ ବଡ଼ ସୁଯୋଗ। 27 ଦେଶ ସହ ହେବ ଖୋଲା ବ୍ୟବସାୟ। ସେପଟେ ଚିଙ୍କି ଉଠିଲା ଆମେରିକା। ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ। ପ୍ରଥମ ଦିନ ଅଭିଭାଷଣ ରଖିବେ ରାଷ୍ଟ୍ରପତି। ଫେବୃଆରୀ 1ରେ ଆସିବ 2026-27ର ଆର୍ଥିକ ବର୍ଷର ବଜେଟ୍। ସୁରୁଖୁରୁରେ କାର୍ଯ୍ୟ ପାଇଁ ବସିଲା ସର୍ବଦଳୀୟ ବୈଠକ। ୟୁଜିସିର ନୂଆ ନିୟମକୁ ନେଇ ବିବାଦ। ଜାତିଗତ ଭେଦଭାବ ଦୂର ପାଇଁ କରାଯାଇଛି ନୂଆ ବ୍ୟବସ୍ଥା। ଅଧ୍ୟାପକ ଓ ଛାତ୍ରଛାତ୍ରୀଙ୍କ ଅସନ୍ତୋଷ, ବିରୋଧ ଦେଖି ସ୍ପଷ୍ଟୀକରଣ ରଖିବା ଲାଗି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ନିର୍ଦ୍ଦେଶ। ରାଜସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ୍ସପ୍ରେସୱେରେ କାରକୁ ପଛରୁ ଧକ୍କା ଦେଲା ଅଜଣା ଗାଡ଼ି। ବହୁ କିଲୋମିଟର ପର୍ଯ୍ୟନ୍ତ ନେଲା ଘୋଷାଡ଼ି। ମୃତଦେହ ଖଣ୍ଡ ଖଣ୍ଡ ହୋଇଯାଇଥିବାରୁ ହୋଇପାରୁନି ଚିହ୍ନଟ। ଇରାନରେ ବିଗୁଡ଼ୁଛି ସ୍ଥିତି। ମାସକରେ 6000ରୁ ଅଧିକ ବିଦ୍ରୋହୀଙ୍କୁ ହତ୍ୟା। ଆମେରିକାର ଚେତାବନୀର ପଡ଼ିନି ପ୍ରଭାବ। ଆକ୍ରମଣ ପାଇଁ ମାର୍କିନ ସେନା ପ୍ରସ୍ତୁତ। ତେହେରାନର ପାଲଟା ଧମକ ଯୋଗୁଁ ତୀବ୍ର ଉତ୍ତେଜନା।